ଆଣିଛନ୍ତି।
ହେଇ ହେଇ।
ମା ଆସିଗଲେ, ଗାଡ଼ି ଶବ୍ଦ ଶୁଭିଲାଣି, ଆସିଗଲେ। କି ରେ ହେଇ, ବାପା ପୁଅଙ୍କୁ ସନ୍ଧ୍ୟାବେଳେ ଏମିତି ତରଭୁଜ ଖାଇବାକୁ ମନ ହେଲା, ଦି ଜଣ ଦୌଡ଼ା ଦୌଡ଼ି ହେଇଗଲେ। ମୁଁ କହିଲି ମତେ ଟିକେ ନେଇଯାଅ, କହିଲେ ନା, ତୁମେ ଗଲେ ହବନି। ନା, ସନ୍ଧ୍ୟାବେଳେ କି ତରଭୁଜ ଖାଏ? ଥଣ୍ଡା ଧରିବ ବା।
ଶୁଣ, ଯଦି ତୁମ ପାଖରେ ପଇସା ଅଛି, ଯଦି ତୁମ ହୃଦୟ କିଛି କହୁଛି, ତାହେଲେ କର।
ଯଦି ହୃଦୟ କିଛି କହୁଛି, ତାହେଲେ ନିଜକୁ ବି ବିକି ଦିଅ।
ମୋ ପାଖରେ ସତ କଥା।
ତାହେଲେ ଯଦି ପଇସା ନଥିବ, ତାହେଲେ ନିଜକୁ ବିକିଦେଲ, ଭାବିଦିଅ।
ଇଏ ବହୁତ ଗପୁଛି। ବାପା ସେଠି ଚାହା ପିଉଛନ୍ତି ଦୋକାନରେ ବସିକି, ତାଙ୍କୁ ମୁଁ ଅଟକେଇ ଦେଲି ସେଇଠି। ବାପାଙ୍କୁ କହିଲା, ଜେଜ, ମତେ ଦବା ପାଇଁ ପଇସା ନାହିଁ ଆଉ ନିଜେ ତ ଭଲ ଚାହା ପିଇ ଦଉଛ, ଚାହା ପିଇବା ପାଇଁ ପଇସା ଅଛି।
ତା ଘଟଣାଟା ତମେ ଜାଣିନ କି?
ହାଁ?
ଆଜି ସ୍କୁଲରୁ ଆସିଲା ବେଳେ ସେ ଆଖୁ ରସ କାଳେ ପିଇଛି ହେଲା। ଜେଜ ତାକୁ କହିଲେ, ସଟନ ଆଖୁ ରସ ପାଖରେ
ସେ ମତେ କାଲି ସଟେକି ଆଖୁ ରସ ପିଇଦେଲା।
ଶୁଣ, ମତେ ବାପା ଆସିକି କହିଲେ, ଆଖୁ ରସ ପାଖରେ ଛିଡ଼ା ହେଇଗଲା।
ମତେ କହିଲା,
କହିଲା, ଜେଜ କହିଲେ, ମୋ ପାଖରେ ପଇସା ଅଛି କି ନାହିଁ ତୁ ପଚାରିଥିଲୁ, କାହିଁ ଛିଡ଼ା ହେଲୁ ସେଠି? ସେ ଯୋଉ ଗାଡ଼ିଟାକୁ ମାନେ ସାଇକେଲଟାକୁ ଅଟକେଇଲୁ। ସେ କହିଲା, ଜେଜ ସତ କହୁଛି, ଆଉ କେବେ ବି କହିବିନି ମୁଁ, ସରି, ଆଉ କେବେ ବି କହିବିନି। ସେ ଆଜି ଯେତେବେଳେ ସିଚୁଏସନଟା ଦେଖିଦେଇଛି, ଇଏ କି ନାଚ, ଇଏ କି ନାଚ! ଚାଲ।
ଦେଖ, ଟଙ୍କା ଟଙ୍କା।
କାଟ କାଟ, ଦେଖିବା ଦେଖିବା ତରୁ।
କଥା ହଉଛି ଆମ ବହୁତ ଦୁଃଖିତ ଆମେ ଅଛନ୍ତି, କାହିଁକିନା ଏଇ ତରଭୁଜ ଭାଇ କହିଲେ କଥା ହବ ଯେମିତି ମମି।
ତରଭୁଜ ଭାଇ, ସମସ୍ତେ ଭାଇ ତାର।
ଆଉ ପନିକି ଭଉଣୀ ନା କଣ?
ଏଇ, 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 ଆଉ ଇଏଟା କାଇଁ?
ଧନ ଖାଇଦେଲା।
ଖାଇସାରିଲୁଣି ଆଉ।
ଆଉ କିଏ ଖାଏ?
ନେ, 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 ବୋଇ ଯାଉଛି ବା।
ଲତିକା ଫଳ ଗୋ।
ନା ନା, ମିଠା ଥିଲା ନା?
ହଁ।
ଧନ, କହିଲୁ, ଏଇ ତରଭୁଜର ଗଛଟାକୁ କଣ କହନ୍ତି?
ମଞ୍ଜି।
ଆଁ?
ମଞ୍ଜି।
ମଞ୍ଜି ନୁହେଁ, ଯେମିତି ଟ୍ରି।
ନା ନା, ଟ୍ରି କଣ?
କଣ କୁହନ୍ତି, ଜଲ୍ଦି କହ।
ଟ୍ରି ଭାଇ।
ସେ ତରଭୁଜ ଗଛ ଦେଖିନି।
ଦେଖିନି।
ଟ୍ରି।
ନା ନା, ତରଭୁଜ ଗଛଟା ଏମିତି ମାଡେ ମାଟିରେ।
ମୁଁ ଜାଣିଛି।
ସେଟା କଣ କୁହନ୍ତି?
ମୁଁ ଜାଣିଛି।
ରୁହ, ସିଏ ତାର ପଢା ହଉଛି।
ମାଡ଼େ।
ଏ ପିଲାମାନଙ୍କୁ ପାଠ ପଚାରିବ, ତମ ସମୟରେ ଯେତେବେଳେ ତମ ଘରକୁ କିଏ ଆସନ୍ତି, ପାଠ ଟିକେ ପଚାରନ୍ତି, ତମେ କଣ କୁହ?
ମୋର ବହୁତ ରାଗ ଚିଡେ ତାଙ୍କ ଉପରେ।
ରାଗ ନା? ମୋର ବା ସେଇଆ ହୁଏ।
ମୁଁ ଡରେ ଡରେ। ମୁଁ ଜଣେ ଆମର ଜଣେ ବର୍ଜା ଆଜା ଥିଲେ, ସେ ବାଟରେ ଯୋଉଠି ଭେଟିବେ ମତେ ଟ୍ରାନ୍ସଲେସନ ପଚାରିବେ।
ହଁ। ହଁ।
କହିବେ, କହିଲୁ ସଚିନ ତେନ୍ଦୁଲକର ଜଣେ ଭଲ ବ୍ୟାଟ୍ସମ୍ୟାନ ଥିଲେ, ଗଲା। ପୁଣି ଆରମ୍ଭ କରିବେ, ସଚିନ ତେନ୍ଦୁଲକର ଗୋଟେ ବଲ୍ ମାରିଲା, ବଲ୍ ଟିକେ ବାଉଣ୍ଡ୍ରି ସେପଟକୁ ପଳେଇଲା। ଏଇଭଳିଆ ସବୁ କଷ୍ଟ କଷ୍ଟ କଥା।
ନା ନା, ତୁମେ ଗୋଟେ କଥା କୁହ, ତମେ ବା କାଳେ ତମେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଥିଲ, ଆଉ ତାହେଲେ ତମେ କାହିଁ ଡରୁଥିଲ? ମୁଁ ତ ଗଧା ଥିଲି, ମୁଁ ଡରୁଥିଲି।
ନା ନା, କଣ ପାଠ ପଢୁଛି ମାନେ, ଫାର୍ଷ୍ଟ କ୍ଲାସ ପାଉଛି ମାନେ କି ଭଲ ପଢୁଛି ମାନେ, ମୋର ରାସ୍ତାଘାଟ ଯୋଉଠି ପାଇବ ମତେ ପାଠ ପଚାରିବ କି? ଏଇଟା କଥା କି? ପାଠଟା କଣ 24 ଘଣ୍ଟା ପଢିବି କି? ଆମ ଜୟ ପାଠ ପଢୁନି? ପଢୁଛି, ରିଲ୍ସ ବି କରୁଛି, ଖେଳୁଛି ବି, ଗୀତ ବି ଶିଖୁଛି, ନାଚ ବି ଶିଖୁଛି, ସବୁ ଚାଲିଛି ନା ତା ସାଙ୍ଗେ ମିଶିକି। ନା, ଆମର ସବୁ କଣ ବାପା ମା କହିବେ, ନା ଛୁଆ ଖାଲି ପାଠ ପଢିବ, ଖାଲି ପାଠ ପଢି କଣ କରିବ, କଣ କରିବ ଖାଲି ପାଠ ପଢି?
ସାଇଣ୍ଟିଷ୍ଟ ମାନେ।
ହଁ, ଖାଲି ପାଠ ପଢିବ, ତା ସହିତ ଆରେ କାହା ପାଖରେ କୋଉ ଜିନିଷଟା ଅଛି ଆମେ କହିପାରିବି? କହିପାରିବାନି ନା।
ନା, ମୁଁ ବାହାରେ ଦେଖିଥିଲି, ମୁଁ ଦେଖିଥିଲି ପିଲାମାନଙ୍କୁ, ଯୋଉ ପିଲା ହକି ଖେଳିବାକୁ ପସନ୍ଦ କରୁଛି ତାକୁ ହକି ଲାଇନରେ ପଠେଇ ଦଉଛନ୍ତି, ଯୋଉଟା ବ୍ୟାଟିଂ ଲାଇନରେ ପସନ୍ଦ କରୁଛି ସେଇ ଲାଇନରେ ପଠେଇ ଦଉଛନ୍ତି।
ଶୁଣ, ସେଟା ତ ଠିକ। ବ୍ୟାଟିଂ ଯୋଉଟା ବୋଲିଂ ଲାଇନ, ବୋଲିଂ।
ନା, ସେଟା ନୁହେଁ, ମାନେ କ୍ରିକେଟ।
ଆଉ ଫିଲ୍ଡିଂ ବାଲା ବି ଫିଲ୍ଡିଂ।
ନା, କ୍ରିକେଟ କ୍ରିକେଟ।
ମା କାଟ ଲୋ।
ତୁମେ ମାଙ୍କର ଯଦି ପାନ ଖଣ୍ଡେ ହେଇଥାନ୍ତା, ସେ ପାଟିରେ ପଶେଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ।
ପଳେଇ ଯାଇଥାନ୍ତା।
ସେ ତରଭୁଜଟା ଜଲ୍ଦି ନ କାଟିକି ସେ ହସୁଛନ୍ତି ବସିକି।
ପାନରେ ଯେମିତି ଚୂନ ଲଗାନ୍ତି ସେମିତିକା ନ ଏବେ ଜେଜ ପାନ ବନେଇଛନ୍ତି, ସେଇଥିପାଇଁ ମୁଁ ଚୂନ ଦେଲି।
ଇଏ ସତରେ ଆଉ।
ଇଏ ବାବା, ଇଏ
ପାଚିନି ନା?
ବଢିଆ ଲାଗିବ, ବଢିଆ ଲାଗିବ।
ହାଁ?
କିନ୍ତୁ ଭଲ ଲାଗେ।
ଦେଖିଆ ଦେଖିଆ ଦେଖିଆ, କଣ ଦେନି ମା।
କଣ?
ଏ ଯୋଉ ଗରମଟା ହେଲା, ଗରମଟା ମାନେ ସେଥିପାଇଁ ଦେହଟା ଗୋଟେ କେମିତିଆ କେମିତିଆ ଲାଗିଲା। ମୁଁ କହିଲି ଟିକେ ତରଭୁଜ ନେଇ ଆସି ଖାଇଦବା।
ବାପା ସେଦିନ ଯୋଉ ତରଭୁଜଟା ଆଣିଥିଲେ, ପୁରା ମେଞ୍ଚେ ଜୁସ୍ ହେଲା।
କଣ ହେଲା, କଣ ହେଲା?
ଜୁସ୍।
ଜୁସ୍ ହେଲା ବା। ଆମେ ସବୁ ଗିଲାସ ଗିଲାସ ପିଇଲୁ।
ଆଉ ଜୁସ୍ ହେଲା, ତାକୁ ଆଉ ସାଧା ଖାଇ ହେଲାନି। ତ ସାଧା ଖାଇ ହେଲାନି ବୋଲି ଜୁସ୍ ହେଲା ନା।
ଆ ତୁମେ ସତ କଥା।
ସେଟା ଭଲ ଲାଗିଲାନି, ଭଲ ଲାଗିଲାନି, ସାଧା ଖାଇଲେ ସେଟା ଭଲ ଲାଗିଲାନି।
ଦିଅ।
ଆରେ ମୋ ପାଖକୁ ଆଣ, ମୁଁ ଆଗେ ଶୁଭ ଦିଏ।
ଧନ ଯା।
ମତେ ଦି ପଟ ଜାଗା ଆଣିଦିଏ।
ଦୀପା, ମଞ୍ଜି ରଖିବା ପାଇଁ ଗୋଟେ ଜାଗା ଆଣିଦେ।
ଆ।
ହଁ।
ମା, ତମ ଗୋଡ ପାଖରେ ତମେ ଯୋଉଦିନ କିଛି ଗୋଟେ ଆଣିଥାଅ, ବାପା କିଛି ଗୋଟେ ଆଣିଥାନ୍ତି। ଦେଖିବା ବାପା କଣ ଆଣିଛନ୍ତି। ବାପା ଗୋଟେ କଣ ଆଣିଛନ୍ତି? ହଁ, ଆଣିଛନ୍ତି। କଣ?
ଆଳୁଚପ।
ମୁଁ କହିଛି ନା, ଯୋଉଦିନ ତମେ କିଛି ଆଣିଥିବ, ବାପା ନିଶ୍ଚିତ କିଛି ନା
ବାପା ଦେଖିଲ, ମୁଁ ତରଭୁଜ ନେଇକି ଆଇଲି, ଆଳୁଚପ କାହିଁକି ଆଣିଲ? କାହିଁକି ଆଣିଲ ଆଳୁଚପ?
ହଁ, ମୁଁ ଖାଇବି, ମୁଁ ଖାଇବି। ତମେ ମନା କରୁଛ।
ତାର ରାଗ ପସନ୍ଦ, ସେଥିପାଇଁ ସେ ରାଗ ରାଗ ଖାଇବ।
ହଁ, ତେଲ ବିନା ତମେ କଣ ପାନ ଛାଣି ଦଉନ? ଯେତେବେଳେ ତମ ପୁଅ କହୁଛନ୍ତି ତେଲ।
ପାଣିରେ ଛାଣ।
ବାପା ନିଅନ୍ତୁ, ଖାଇ ବାପାଙ୍କୁ ବି ଦିଅ।
ବାପା।
ଦିଅ, ବାପାଙ୍କୁ ଦେଇଦିଅ।
ତରଭୁଜ ନିଅନ୍ତୁ।
ନା, ବାପାଙ୍କୁ ସେଠି ଦେଲେ ସେ ମଜା କରିପାରିବେନି ଆମ ସାଙ୍ଗରେ। ବାପାଙ୍କୁ ଡାକି ଆଣିବା। ଇଏ ଠିକ ତା ବାପାଙ୍କ ଭଳିଆ।
ତରଭୁଜ।
ଖଣ୍ଡେ ଖାଅ ବାପା।
ଶୁଣ ଶୁଣ।
ତମେ ଜାଣିନ କି, ତମେ ଯୋଉଟା ଆଣିବ ବାପାଙ୍କୁ ଭଲ ଲାଗିବନି।
ବାପା, ଖଣ୍ଡେ ଖାଅ।
କଣ ତରଭୁଜ? ହଁ, ଖାଇବା।
ନିଅ।
ନିଅ ନା, ନିଅ।
ପାଲଟି ପକେଇଲେ ହବ।
କଣ?
ପାଲଟି ପକେଇଲେ।
ତମେ କାଳେ ତେଲ ଭାଜି ଛାଡ଼ି ଦଉଥିଲ, ତମେ କଣ ଆଗେ ଖାଇଦେଲ?
ତରଭୁଜ ଖାଅ।
ବାପା ଛୋଟ ବଡ଼ କଲେ ଦେଖ। ଦେଖ, ତୁମ ନାତି ଯାଇକିରି ଆଣିଛି ତରଭୁଜ, ତୁମରି ପାଇଁ ଆଣିଛି।
ବାପା, ଆପଣ ଚାହା ପିଉଥିଲେ, ଜୟ କାଳେ କିଛି ଗୋଟେ କହିଲା।
ସକାଳେ କଣ କହିଲା ବାପା? କହିଲା ଚାହା ପିଇବାକୁ ପଇସା ଅଛି, କହିଲା ନା?
କହିଲା ଚା ପିଉଛ, ଏତେବେଳକୁ ତ ପଇସା ଅଛି, ଥଣ୍ଡାଟା ଦେଲା ବେଳକୁ ନା ଆଖୁ ରସଟା ଖାଇଲା ବେଳକୁ କଣ ପଇସା ନାହିଁ?
ବାବା, ମିଠା ନା, ମିଠା ନା? ବାପାକୁ ଦେଖ, ବାପା କହିବେ ନା ମିଠା ନୁହେଁ। ଦେଖ, ମିଠା ନା? କିଏ କହିଲା ମିଠା? ମତେ ଗୋଟେ ଆଳୁ ଚପ ଦିଅ।
ଆରେ ବାପା, ବରା କଣ ତିନିଟା ବିରି ବରା?
ଆଉ ନଥିଲା।
ଆଳୁ ଚପ ଗୁଡ଼ା ବେଶୀ ନେଇ।
ମତେ ଦିଅ, ଆଳୁ ଚପ ପସନ୍ଦ ବା।
ତେଲ ଖାଲି।
ବାପା ଖାଇବେନି? ବାପା?
ବାପା ଖାଇବେ।
ମାନିଅ।
ହଁ ବାବା, ଦେଖିବା ଦୀପାରେ କେତେ ବାଟ ଗଲା। ଆରେ, ସେଠି କଣ ଭାତ ବସେଇଛୁ କି?
ତମ ରସିକ ନାଗରଙ୍କ ପୁଅଙ୍କ ପାଇଁ ଅଲଗା ଭାତ।
ଓ, ଛୋଟ ଚୁଲିରେ?
ହଁ, ଆମର ଭାତ ହେ କରିଦେଇଛି। ତାଙ୍କର ଅଲଗା ବସିଛି।
ଆଉ ତରକାରୀ?
ତରକାରୀ, ଭଜା, କଲରା ଭଜା, ଡାଲି, ଭେଣ୍ଡି ଭଜା, ଏଗୁଡ଼ା ସବୁ ସରିଛି, ଖାଲି ପୋଟଳଟା ହଉଛି।
କଲରା ବି ଭାଜିଲୁ, ଭେଣ୍ଡି ବି ଭାଜିଲୁ।
ଆମେ ବାଡ଼ିରେ ଯେତିକି ହେଇଛି ସେଗୁଡ଼ା କଣ ହବ? ତମେ ତ ବିକୁନ।
ଆଉ ତାହେଲେ ଏ ଯୋଉ ପୋଟଳଟା କଣ ତୋର ବାଡ଼ିରେ ଫଳେଇଛୁ?
ନା, ଏଟା ବାପା ଆଣିଛନ୍ତି ବା।
କୋଉଠୁ? ହାଟରୁ?
ଦେଖ, ପୋଟଳକୁ ଭାଜିକି ରଖିଛି ଲାଲ ଲାଲ କରି।
ଆଁ? ଆରେ, ଲାଲ ଟହ ଟହ।
ଲାଲ ଟହ ଟହ।
ଆଚ୍ଛା।
ଝିଲି ଆସିକି ଦେଖିବ, ତାର ଯେତିକି ଗ୍ୟାସ୍ ଥିଲା ସେତିକି ଅଛି।
ତାହେଲେ ତୁ ଝିଲି ଗଲା ଦିନରୁ ତୁ ଏଇଠି ବସିକି ରୋଷେଇ କରୁଛୁ ନା ଚୁଲିରେ? ଯା ହଉ।
କଥା ଭାବି ଭାବି ଚୁଲି ପାଖରେ ଆସିକି ବସିଲି।
ଆଚ୍ଛା।
ସକାଳୁ ତାକୁ କଲ୍ କରିଥିଲି, ଏପର୍ଯ୍ୟନ୍ତ
ରିପ୍ଲାଇ ଦେଲାନି।
ଏପର୍ଯ୍ୟନ୍ତ ରିପ୍ଲାଇ ନାହିଁ ଦେଲା।
ରିପ୍ଲାଇ ନାହିଁ ଦେଲା। କାଣା ହେଇଗଲା? କଣ ଲୋ? କଣ ସେଟା? କଣ କାଣା ହେଇଗଲା?
ସଜନୀ।
ହଁ, ଟିକେ କହ, ମୁଁ ଭୁଲି ଯାଉଛି, ତୁ ଟିକେ କହ। କାଣା ହେଇଗଲା ସଜନୀ, କାଣା ହେଇଗଲା? ଆମ କୁନି କହିଲା ଭଳିଆ, କାଣା ହେଇଗଲା ରତନୀ, କାଣା ହେଇଗଲା? ହଁ।
ସିଏ କୁଆଡ଼େ ଯାଇଛି ଜାଣିଛ ନା?
କୁଆଡ଼େ ଯାଇଛି?
ବାପ ପୁଅ ଯାଇଛନ୍ତି ହେୟାର ଷ୍ଟାଇଲ ମାରିବା ପାଇଁ।
ଆଚ୍ଛା।
ହେୟାର କଟିଂ।
ମାନେ ଚୂଳ କାଟିବାକୁ।
ମୁଁ କହିଲି ତାର କାଟ ନା, ମତେ ତା ଚୁଟି ରଖିବା ଭାରି ଭଲ ଲାଗେ। ଏମିତି ଆଗରେ ଏମିତି ଏମିତି ମେଞ୍ଚେ ମେଞ୍ଚେ ଥିବ, ମତେ ଭଲ ଲାଗେ। କହିଲେ ମୁଁ ସବୁବେଳେ କହେ ଦେଖିକି କାଟିବ, ବେଶୀ କାଟିବ ଯଦି ତମର ମୋର କଥାବାର୍ତ୍ତା।
ହେଇ, ସିଏ ଏଇଖିଣା କେମିତି କଟେଇ ଆଣିବ? ତୁ ତ ଏଇଖିଣା ଫେର ପାଟି ମୁଣ୍ଡ କରିବୁ ରେ।
ଯଦି ସାରିଲେ ତାକୁ ମୁଣ୍ଡ ପୁଣି କେତେ ବୁଝେଇକି ସାମ୍ପୁ କରିବାକୁ ପଡିବ।
ଆଚ୍ଛା, ଇଏ ପୋଟଳ ସାଙ୍ଗକୁ କଣ ଆଳୁ?
ମା, ଆଜି ରଖିନ କି ଯୋଉ ଇଏ କଣ କୁହନ୍ତି ସେଟା?
ଆଁ? ଅଦା ପାଣି ହେଇପା, ଖାଲି ତ କିଲୋ ଅଦା ପାଣି ନ ଦେଇକି ଦୀପା।
ପାଇଲି ନାଇଁ ବା।
ଆଉ ଖୋଜିବାକୁ ପଡିବ ନା।
ମା, ତମେ ସାତ ସିନ୍ଧୁକରେ ଯଦି ରଖିବ, ମୁଁ କେମିତି ପାଇବି? ଆଉ ହେଲା ହେଲା।
କେତେ ଅଦା ପାଣି ଦେଖେ, ୟାକୁ ମାରିବୁ ଜାଳ ଦେଇକି, ଫେର ସେ ଅଦା ପାଣିକି ମାରିବୁ ଜାଳ ଦେଇକି। ଆଁ?
ବାପା ଆଇଲେନି ତ ଲେଟ୍।
କହ, ଏଟା ଗ୍ୟାସ ନୁହଁ, ଚୁଲି। ଦେଖ ନା, କଣି ପକେଇଲେ ସେ।
ସେ କଥା ନୁହେଁ, ଚୁଲିରେ ରୋଷେଇଟା ଜଲ୍ଦି ହେଇଯାଏ।
ସତରେ? ଆଉ ଗ୍ୟାସରେ?
ଗ୍ୟାସରେ ବି ଜଲ୍ଦି ନା, ଗ୍ୟାସର ଗୋଟେ ପାଖରେ ରଖିବା ଗ୍ୟାସକୁ, ଗୋଟେ ପାଖରେ ରଖିବା ଚୁଲିକୁ।
ତାର ଟିକେ
ଚୁଲିର ଫାଇଦା ହେଲା ଜଲ୍ଦି ହେଇଯାଏ, ମସଲା ଫସଲା ଜଲ୍ଦି ଜଲ୍ଦି କଷିଯାଏ, ଭଲ ହୁଏ। ତାକୁ ସିଷ୍ଟମେଟିକରେ କଲେ ହେଇଯାଏ। କିନ୍ତୁ ଗ୍ୟାସର ହେଲା ଏପଟେ ଗୋଟେ ବସେଇଦବ, ସେପଟେ ଗୋଟେ ବସେଇଦବ, ହେଲା।
ସିଏ
କିନ୍ତୁ ଆମର ଚୁଲିରେ ବି ସେମିତି କରିଦେଇଛି, ଏଠି ଗୋଟେ ସେଠି ଗୋଟେ ବସେଇ, ସେଠି ଗୋଟେ ବସେଇ, ସେଠି ଗୋଟେ ବସେଇ। ମା କହୁଛନ୍ତି ଆଉ ଗୋଟେ ଚୁଲି କରିବ। ମୁଁ ମନେ ମନେ କିଛି କହିପାରୁନି, ଉପରେ ଖାଲି କହିଦେଲି। ମୁଁ କହିଲି, କେତେ ଆଉ ଚୁଲି କରିବ? କହିଲେ ମୁଁ ଚୁଲି ବିଛେଇ ସାରିଲି ଚାରିଆଡ଼େ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ପୋଟଳ ସାଙ୍ଗରେ ଆଳୁ, ପୋଟା ଆଳୁ।
ଗୋଟା ଆଳୁ।
ପୋଟଳ ସାଙ୍ଗରେ ଆଳୁ, ସେ ପୋଟଳ ତାର ନାଁ ନେଇକି ଆସିଛି ପୋଟା ଆଳୁ। ପୋଟଳ ଆଉ ଆଳୁ। ହୁଁ।
ରୁହ ରୁହ, ଆଳୁ।
ତୁ ବୋଧେ ବ୍ୟସ୍ତ ହେଇ କରୁଛୁ ବାପାଙ୍କ ପାଇଁ।
ହେଇଯାଇଛି। ଆସିଲାଣି ତ।
ମାନେ ଝୋଳ ଦେଇଦେଲୁ କି?
ନା।
ଆଉ ଏଇଟା କଷା ହବ।
ଇଏ ହେଲେ ସେ ଯୋଉ ପିଆଜ ଆଉ ଯେତିକି ମସଲାଟା ଆସ୍ତେ ଆସ୍ତେ ସେ ମାନେ ସିଝିଯିବ।
ମେଲ୍ଟ ହବ।
ତାପରେ ଭଲସେ କଷା ହବ ପୁରା।
କଟା ପିଆଜ। ଓହୋ।
ମେଲ୍ଟ ହେଇଯିବ ପୁରା।
ହେଇଗଲା ନା ଲୋ? ହେଇଗଲା ନା?
ନା।
ଆଁ? ହେ ହେଇଗଲା ନା କଣ?
ଆହୁରି ହବ।
ଆଁ?
ଆହୁରି ହବ।
ଜାଳଟା ଜୋର ଦଉନୁ ହବ।
ଝୋଳ ଦେଲେ ଝୋଳ ମରିଯିବ, ଟିକେ ସିଝିବ ବା।
ଆଚ୍ଛା।
ଆଳୁଟା ଟିକେ ଆଉ ସିଝିବ।
ପୋଟଳ ସାଙ୍ଗରେ ଆଳୁ, କେତେ ମସଲା ଢାଳୁ, କଲରା ଭେଣ୍ଡି ଭଜା ଖାଇବାକୁ ଭାରି ମଜା, ଆଇଁଷ ପାଣି ନାହିଁ, ଭାତ ଖାଇବି କାଇଁ?
ହଁ, ଖାଇଦେବି।
ଆଁ?
ଚଳିଯିବ।
ଏଇଆକୁ ଚଲେଇଦବ। ଆଇଁଷ ଫାଇଁଷ ହେଇଥିଲେ ସିନା ହେଇଥାନ୍ତା।
ହଁ ନା।
ଆଉ
ସବୁବେଳେ କଣ ଆଇଁଷ ଖାଇହବ?
ଖାଇହବନି? ଆଉ ଆଜି ତ ପୁରା ରୋଷେଇ କରି କରିକି ପୁରା ଆଖି କାନ ଗଳି ପଡ଼ିଲାଣି ଆଉ।